Hey everyone, welcome to ePathshala. ମୋ ନାଁ ରିତେଶ and ଆମମାନେ ଡିସ୍କସନ୍ କରୁଛନ୍ତି ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4C ର କ୍ୱେଶ୍ଚନ୍ ନମ୍ବର 5 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 4C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍କୁ ପାଇପାରିବ, ହଁ କି ନାହିଁ? ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହୁଛି ଦେଖ। 1.5 ମିଟର ଉଚ୍ଚ ଜଣେ ଦର୍ଶକ କୋଠାଘର ଠାରୁ 12 ମିଟର ଦୂରସ୍ଥ ଏକ ବିନ୍ଦୁରେ ଦେଖିଲା ଯେ କୋଠାଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ 60 ଡିଗ୍ରୀ ହେଲା। ତାହେଲେ କୋଠାଘର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଯାହା କ୍ୱେଶ୍ଚନ୍ କହିଲା ସେମିତି ଆମେ ଡ୍ର କରିଦେବା। ଆମର ଏଠି କୋଠାଘର ଏଠି ମୁଁ ଡ୍ର କରିଛି, ରାଇଟ୍? କୋଠାଘରର ଗୋଟେ ସାଇଡ଼୍ ଆମର ଦରକାର। ଲେଟ୍ ସେ ସାଇଡ଼୍ଟା ହେଉଛି କ'ଣ? AD, ଠିକ୍ ଅଛି। ପଏଣ୍ଟ ଡିରୁ 12 ମିଟର ଡିଷ୍ଟାନ୍ସରେ ପଏଣ୍ଟ ଇ ଅଛି, ଯେଉଁଠିକି ଗୋଟେ 1.5 ମିଟର ହାଇଟ୍ର ଗୋଟେ ଲୋକଟା ଠିଆ ହେଇଛି। ତାହେଲେ ଲୋକଟାକୁ ଆମେ ଡ୍ର କରିଦେଲେ BE କହିକି, ଓକେ। ତ ଏବେ ଅଟ୍ଟାଳିକା ଗୋଟେ ହେଇଗଲା AD, ଆଉ DE ର ଡିଷ୍ଟାନ୍ସ ହେଇଗଲା 12 ମିଟର, ଆଉ BE ହେଉଛି ଲୋକ ଯାହାର ହାଇଟ୍ ଆମକୁ ଦେଇଛି କେତେ? 1.5 ମିଟର। ତ ଫାର୍ଷ୍ଟ ଆମେ କ'ଣ କରିବା? DE ସହିତ ପଏଣ୍ଟ ବିରୁ ପାରାଲାଲ ଗୋଟେ ଡ୍ର କରିବା, ଯିଏକି ବିଲ୍ଡିଂକୁ ପଏଣ୍ଟ ସିରେ ଟଚ୍ କରିବ। ହେଲା? ତ ଏଥିରୁ କ'ଣ ହେଇଗଲା ଦେଖ, BC ବି ହେଇଗଲା କେତେ? 12 ମିଟର। ଆଉ CD ବି ହେଇଗଲା କେତେ? 1.5 ମିଟର। ବୁଝିହେଲା କି ନାହିଁ? ଫର୍ଦର ଦେଖ, କ୍ୱେଶ୍ଚନରେ କ'ଣ ଲେଖିଲା? କୋଠା ଘରର ଶୀର୍ଷର କୌଣିକ ଉନ୍ନତିର ପରିମାଣ କେତେ? 60 ଡିଗ୍ରୀ ବୋଲି ଲୋକଟି ଦେଖିଲା। ତ ପଏଣ୍ଟ ବିରୁ ପଏଣ୍ଟ ଏ କୁ ଆମେ ଗୋଟେ ଲାଇନ୍ ଡ୍ର କରିଦେଲେ ବିଲ୍ଡିଂର ଶୀର୍ଷ ଯାଏଁ, ଠିକ୍ ଅଛି। ଆଉ ଏ ଏଙ୍ଗେଲଟା କେତେ ସେ ଗିଭେନ୍ ଦେଇଦେଲା? 60 ଡିଗ୍ରୀ ଗିଭେନ୍ ଦେଇଦେଲା। ତାହେଲେ ସେ କ'ଣ ପଚାରୁଛି? କୋଠାଘରର ଉଚ୍ଚତା ନିର୍ଣ୍ଣୟ କର। କୋଠାଘରର ଉଚ୍ଚତା ପାଇଁ ଆମକୁ କମ୍ପ୍ଲିଟ୍ ଡିଷ୍ଟାନ୍ସ କ'ଣ? AD ଦରକାର, ଯେଉଁଠିକି ମୋତେ CD already ମିଳିଯାଇଛି। ନେକ୍ସଟ ମୋତେ କ'ଣ ଦରକାର ହେବ ତାହେଲେ? AC, ହଁ କି ନାହିଁ? ତାହେଲେ ମୁଁ ଟ୍ରାଇଙ୍ଗେଲ୍ ABC ଗୋଟେ 90 ଡିଗ୍ରୀ ଟ୍ରାଇଙ୍ଗେଲ୍, ହଁ କି ନାହିଁ? ସୋ ଇନ୍ ଟ୍ରାଇଙ୍ଗେଲ୍ ABC ମୁଁ ଯଦି କହିବି tan 60 degree is equal to AC divide by BC। ମୋତେ BC ର ଭ୍ୟାଲୁ ଗିଭେନ୍ ଅଛି, AC ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି, ରାଇଟ୍? ତ tan 60 ର ଭ୍ୟାଲୁ କେତେ? Root 3। Root 3 equal to AC divide by BC value କେତେ? 12। So AC equal to କେତେ ଆସିଯିବ? 12 root 3। ଏଇଟା ମାନେ କେତେ ପାଇଗଲେ ତାହେଲେ? ଏଇଟା ପାଇଗଲେ ଆମେ 12 root 3, ହଁ କି ନାହିଁ? ଯଦି AC equal to 12 root 3, ତାହେଲେ ବିଲ୍ଡିଂର ହାଇଟ୍ କ'ଣ ହେଇଯିବ? AC plus CD, ହଁ କି ନାହିଁ? AC value ଆମେ କାଢ଼ିଲେ 12 root 3, ଆଉ CD value ଆମେ ଆଣିଛନ୍ତି 1.5 ମିଟର। ତ ମୋ ଆନ୍ସର କ'ଣ ଆସିଗଲା? 12 root 3 plus 1.5 meter. Simple. So ଏଇଟା ହେଲା କ୍ୱେଶ୍ଚନ୍ ନମ୍ବର 5। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching and see you in the next one.